ସୁଦର୍ଶନ, ଗୋଟେ କଥା କୁହ, କମ୍ ହୋମ୍ ସେଫ୍, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଯଦି ମୁଁ ଆପଣଙ୍କୁ କହିବି ଗୋଟିଏ ଚିତ୍ର, ଗୋଟିଏ ଶିଳ୍ପରେ ଆପଣ ଏଇ ଥଟ୍ଟା କେମିତି ଦେଖେଇବେ?
ଗୋଟିଏ ଚିତ୍ର, ଗୋଟିଏ ହେଉଛି ଜିରୋ। ଏଇ ଯେଉଁ ଜିରୋ କନସେପ୍ଟ ଯେଉଁଟା କରାଯାଇଛି, ଏଇଟା ଗୋଟିଏ ଜିରୋ ହିଁ ସବୁକିଛି ୟାର ଉଦାହରଣ ସ୍ୱରୂପ। ତେଣୁ ଏଇ ଜିରୋଟି ପାଣିର ଢେଉରେ, ସମୁଦ୍ରର ଢେଉରେ ଲିଭିଯିବାର ଆବଶ୍ୟକ ଅଛି। ତେଣୁକରି ଏଥିପାଇଁ ଆମ ସମସ୍ତେ ଏକାଠି ହୋଇ ଏଇ ଜିରୋରେ ହିଁ ଆମେ ସମସ୍ତଙ୍କୁ ସନ୍ଦେଶ ଦେବାର ଆବଶ୍ୟକ ଅଛି ଯେ ଏତେ ସୁନ୍ଦର। ମୁଁ ଆପଣ ଯଦି ଦେଖିବେ, ଯେଉଁ ମାସ୍କଟ ଠିକ୍ ମଧ୍ୟ କରାଯାଇଛି, ମୋତେ ଏତେ ସୁନ୍ଦର ଲାଗେ। ଆପଣ ଦେଖନ୍ତୁ, ଜିରୋ ଭିତରେ ମଝିରେ ରାସ୍ତା, ଏପଟେ ହେଲମେଟ୍, ଏବଂ ଏଇ ହେଲମେଟ୍ର ଯେଉଁ ଉପକାର ଆମେ ସମସ୍ତେ ଜାଣୁଛେ। ମଝିରେ ଗୋଟେ କ୍ୟାମ୍ପେନ୍ରେ ମୁଁ କରିଥିଲି ଗୋଟେ ଆର୍ଟ ଯେ during the Rakhi Purnima, gift a helmet to brothers, ମାନେ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ଗୋଟିଏ ହେଲମେଟ୍ ଦିଅନ୍ତୁ। ତ ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାମ୍ପେନ୍ ଥିଲା। ତେଣୁକରି ଆମେ କଳା ମାଧ୍ୟମରେ ଦେଖିବାକୁ ଗଲେ ମୁଁ ଭାବୁଛି କେବଳ ଗୋଟିଏ ଜିରୋର ହିଁ ଆବଶ୍ୟକ ଅଛି। ସେଇ ଜିରୋକୁ ଆମେ ସମସ୍ତେ ବୁଝିବା ଦରକାର।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। Come home.